ଆଉ ଦିନକ ପରେ ଭାରତ ଅଷ୍ଟ୍ରେଲିଆ ବର୍ଡର୍ ଗାଭାସ୍କର ଟ୍ରଫି। ପର୍ଥରେ ଖେଳାଯିବ 5 ଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। କ୍ୟାପ୍ଟେନ୍ ରୋହିତ ଶର୍ମା, ଓପନର ଶୁଭମନ ଗିଲ୍ ଓ ମହମ୍ମଦ ଶାମିଙ୍କ ଅନୁପସ୍ଥିତିରେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଭାରତୀୟ ଦଳ। ବ୍ୟକ୍ତିଗତ କାରଣରୁ ଛୁଟିରେ ଅଛନ୍ତି ରୋହିତ। ତାଙ୍କ ସ୍ଥାନରେ କ୍ୟାପ୍ଟେନ୍ସି ସମ୍ଭାଳିବେ ଭାରତର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା। ସେହିଭଳି ପ୍ରାକ୍ଟିସ୍ ବେଳେ ଆଙ୍ଗୁଠିରେ ଆଘାତ ଯୋଗୁଁ 2 ସପ୍ତାହ ବିଶ୍ରାମରେ ଶୁଭମନ ଗିଲ୍। ଆହତ ସମସ୍ୟାରୁ ମୁକୁଳିଥିବା ଶାମିଙ୍କୁ ଦ୍ୱିତୀୟ ଟେଷ୍ଟରେ ଦେଖିବାକୁ ମିଳିପାରେ। ରୋହିତ ଶର୍ମାଙ୍କ ସ୍ଥାନରେ କେଏଲ୍ ରାହୁଲ ଓପନିଂ କରିବେ। ତାଙ୍କୁ ସାଥ ଦେବେ ଯଶସ୍ୱୀ ଜୟସ୍ୱାଲ। ଶୁଭମନ ଗିଲ୍ଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟର ଧ୍ରୁବ ଜୁରେଲ ଖେଳିବା ନେଇ ଚର୍ଚ୍ଚା ହେଉଛି। ମଧ୍ୟକ୍ରମରେ ଦଳର ତାରକା ବ୍ୟାଟର ବିରାଟ କୋହଲି, ସରଫରାଜ ଖାନ ଓ ରିଷଭ ପନ୍ତଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଫର୍ମରେ ଥିବା ସରଫରାଜଙ୍କ ସ୍ଥାନରେ ଖେଳିପାରନ୍ତି ଧ୍ରୁବ ଜୁରେଲ। ସେହିଭଳି ନୀତିଶ ରେଡ୍ଡି ଓ ହର୍ଷିତ ରାଣାଙ୍କ ଭିତରୁ କେହି ଜଣେ ଖେଳିପାରନ୍ତି। ତେବେ ଅଷ୍ଟ୍ରେଲିଆ ମାଟିରେ ଘରୋଇ ଦଳକୁ ଚକମା ଦେବାକୁ ଝାଳ ବୁହାଇଛି ଟିମ୍ ଇଣ୍ଡିଆ। 2015ଠୁ ବର୍ଡର୍ ଗାଭାସ୍କର ଟ୍ରଫି ଜିତିନାହିଁ କଙ୍ଗାରୁ ଦଳ। ଏଥର ଟ୍ରଫି ଜିତି ଭାରତର ବିଜୟ ଧାରାକୁ ରୋକିବାକୁ ଚେଷ୍ଟା କରିବ। ଏପଟେ ଘରୋଇ ଦଳକୁ ଚାରୋଟି ମ୍ୟାଚ୍ରେ ହରାଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଜାଗା କରିବାକୁ ଜି ଜାନ୍ ଲଗାଇବ ବୁମରା ଆଣ୍ଡ କୋ।